ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମର ଅକ୍ଷୟ ମଲ୍ଲିକ ଆଜି ଦୁଇ ଶିଶୁଙ୍କୁ ଉଦ୍ଧାର କରିଛନ୍ତି। ଦୁଇ ଜଣ ଶିଶୁ ଦୌଡ଼ି ଦୌଡ଼ି ଯାଉଥିବା ଦେଖି ଅକ୍ଷୟ ଶିଶୁଙ୍କୁ ଡାକି ପଚାରିଥିଲେ। ଶିଶୁ ଦୁଇ ଜଣ ତାଙ୍କୁ ସେମାନଙ୍କ ଘର ଚଢ଼େଇଧରା ବୁରୁସାହିରେ ଛାଡ଼ିଦେବା ପାଇଁ ନିବେଦନ କରିଥିଲେ। ଏଥିରେ ଶିଶୁ ଅଧିକାର କର୍ମୀ ମଣ୍ଟୁ ଦାସ ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ସ୍ଥାନୀୟ ପୋଲିସ ଓ ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ସୁରକ୍ଷା ୟୁନିଟ୍ର ଆଇନ ପରାମର୍ଶଦାତା ତପନ କୁମାର ପଣ୍ଡା ଓ ଯାଜପୁର ଚାଇଲ୍ଡ ଲାଇନ୍ର ସଦସ୍ୟ ସୁମିତ ଜେନା ଓ ଶେଖ ଲିଆକତ ଅଲି ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ଶିଶୁ ମଙ୍ଗଳ କମିଟିରେ ହାଜର କରିଥିବାର ସୂଚନା ମିଳିଛି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।